ଛତିଶଗଡ଼ରେ ମହଙ୍ଗା ପଡ଼ିଲା ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ନେଇ ନାଚ ଆୟୋଜନ। ବନ୍ଧା ହେଲେ ଆୟୋଜକ, ବଦଳିଲେ ଉପଜିଲ୍ଲାପାଳ। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ କଡ଼ା ଆକ୍ସନ ନେଲା ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ କାହିଁକି ହେଉନି ଆକ୍ସନ, ଉଠିଲା ପ୍ରଶ୍ନ। ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଚିହ୍ନଟ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ପରଖିବା ପାଇଁ ସ୍କୁଲରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ସ୍କୁଲ ଟଏଲେଟ୍ ଭିତରେ ସ୍ଥିତିକୁ ନେଇ ଅସନ୍ତୋଷ ଝାଡ଼ିଲେ ଅଭିଭାବକ। ବାଲି ଏବଂ ଖୋଲା ନିର୍ମାଣ ସାମଗ୍ରୀ ପରିବହନ ଚେକିଂ ହେବ ଆହୁରି କଡ଼ାକଡ଼ି। ସମସ୍ତ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କଲା ଏସ୍ଟିଏ। ଓଭରଲୋଡିଂ ଏବଂ ବିନା ଗୋଡ଼ଣୀରେ ହୋଇପାରିବ ନାହିଁ ପରିବହନ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କଳାହାଣ୍ଡି ନର୍ଲା ଥାନା ଛତାମହୁଲ ରୁପ୍ର ରୋଡରେ ଅଗ୍ନିକାଣ୍ଡ। ଠିକାଦାରଙ୍କର ଗୋଦାମ ଜାଳିଦେଲେ ଦୁର୍ବୃତ୍ତ। ଗୋଦାମରେ ମାଓବାଦୀଙ୍କ ନାଁରେ ଥିବା ମିଳିଲା ପୋଷ୍ଟର। ଆଗାମୀ ବର୍ଷରେ ପୁଣି ନିଆଁ ଲଗାଇବାକୁ ଧମକ। ପୋଷ୍ଟରଗୁଡ଼ିକ ନକଲି ବୋଲି ସ୍ପଷ୍ଟ କଲେ କଳାହାଣ୍ଡି ଏସ୍ପି। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣା। ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାରେ ବୋଲେରୋ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। ଜଣେ ମୃତ, ଦୁଇ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ଥାନା ସିତୁଳିଆ ସାହିରେ ବସ୍ ଓଲଟି 15ରୁ ଅଧିକ ଯାତ୍ରୀ ଆହତ। ବିମାନ ମୃତ୍ୟୁ ମାମଲାରେ ଗାୟିକା ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ଅର୍ପିତାଙ୍କ ସହ ସୋମେଶ ଶତପଥୀଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଆଗୁଆ ଜାମିନ ଆବେଦନ ଶୁଣାଣିର ନିର୍ଦ୍ଦେଶ। ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନାଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ଦେଲେ ନିର୍ଦ୍ଦେଶ। ପୁଣି ଫେରିଲା ଜାଡ଼, ପୁଣି କଲବଲ ଓଡ଼ିଶା। ଭୋର 5:30 ସୁଦ୍ଧା ଝାରସୁଗୁଡ଼ା 10, କେନ୍ଦୁଝରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ। 14 ଡିଗ୍ରୀ ଥଣ୍ଡାରେ ଥରୁଛି ରାଜଧାନୀ ଭୁବନେଶ୍ୱର। ଆସନ୍ତା 4ରୁ 5 ଦିନ ଯାଏଁ ଶୀତରୁ ମିଳିବନି ନିସ୍ତାର।